ଅପରାଧ ଜଗତର ବଡ଼ ବଡ଼ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ।
ଆଉ ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରେ ରହିଛି ଏମିତି କିଛି ଘଟଣା ଯାହା ଆପଣଙ୍କୁ ଚକିତ କରିଦେବ। ଟଙ୍କା କିପରି ରକ୍ତର ସମ୍ପର୍କକୁ ପର କରିଦିଏ ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିଛିଟା ଟଙ୍କା ପାଇଁ ଜନ୍ମ କଲା ବାପା ନିଜ ଝିଅର ପୁରା ପରିବାରକୁ ମୂଳପୋଛ କରିଦେଲା। ସେଇ ଲୋମ ଟାଙ୍କୁରା କାହାଣୀ ଦେଖିବେ ଆଜିର ଏଇ ଏପିସୋଡରେ।
ଏହା ସହିତ ରହିଛି ଭୁବନେଶ୍ୱର କୁଆଖାଇ ପଠାରେ ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ମାମଲା। ମର୍ଡର ଫାଇଲକୁ ବନ୍ଦ କରି କମିଶନରେଟ୍ ପୋଲିସ କହିଛି ଏହା ହତ୍ୟାକାଣ୍ଡ ନୁହେଁ, ଆତ୍ମହତ୍ୟା। ନିଜ ପେଟରେ ଛୁରୀ ଭୁସିବା ପରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଉନ୍ମୟ। ଏସବୁ ଖବରକୁ ନେଇ ଆଜିର କ୍ରାଇମ୍ ରିପୋର୍ଟର।
ମେ 10 ତାରିଖ ଦିନ ଦ୍ୱିପହର ଏମିତି ଏକ ଖବର ଆସିଲା ଯାହା ଶୁଣି ସ୍ତବ୍ଧ ହୋଇଗଲା ପାରାଦୀପ ଉପକଣ୍ଠ। କାରଣ ମହାନଦୀରେ ଭାସୁଥିଲା ଚାରି ଚାରିଟି ମୃତଦେହ।
କେବଳ ସେତିକି ନୁହେଁ, ଯେତେବେଳେ ଜଣାପଡ଼ିଲା ଚାରିଟି ଯାକ ମୃତଦେହ ଗୋଟିଏ ପରିବାରର, ପୁରା ପରିବେଶରେ ଖେଳିଗଲା ଶୋକର ଛାୟା। ଉଦ୍ଧାର ହେଲା ମା ସହ ଦୁଇ ଝିଅ ଓ ପୁଅର ମୃତଦେହ।
ହତ୍ୟା ନା ଆତ୍ମହତ୍ୟା, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହେଲା ପୋଲିସ ଆଗରେ।
ମହାନଦୀରେ ଭାସିଲା ଚାରୋଟି ମୃତଦେହ। ପାଣି ଭିତରେ ମା, ପୁଅ, ଦୁଇ ଝିଅଙ୍କ ମୃତଦେହ। ମଝି ନଈରେ ଭାସୁଥିଲେ ତିନୋଟି ଶିଶୁ, ଆଉ କୂଳରେ ଲାଗିଥିଲା ଜଣେ ମହିଳାଙ୍କ ମୃତଦେହ। ଖବର ଯେତେବେଳେ ପ୍ରଚାର ହୋଇଗଲା, ସ୍ଥାଣୁ ପାଲଟିଗଲା ପୁରା ଅଞ୍ଚଳ। ମେ 10 ତାରିଖ, ସ୍ଥାନ ପାରାଦୀପ ନିକଟ କୁଜଙ୍ଗର ଜଗନ୍ନାଥପୁର। ଅପରାହ୍ନ ପ୍ରାୟ 2:30। କୁଜଙ୍ଗ ଜଗନ୍ନାଥପୁରର ଶନି ମନ୍ଦିର ମହାନଦୀ ତଟରେ ଭାସୁଥିଲା ଚାରି ଚାରିଟି ମୃତଦେହ। ଚାହୁଁ ଚାହୁଁ ବ୍ୟାପି ଯାଇଥିଲା ଖବର। ସ୍ଥାନୀୟ ଲୋକଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ। ଓଡ୍ରାଫ୍ ଟିମ୍ ବି ଆସିଗଲେ। ଏହାପରେ ନଈ ମଝିକୁ ଯାଇ ମୃତଦେହକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହେଲା ଅପରେସନ। ମୃତଦେହ କୂଳକୁ ଆସିବା ପରେ ଏହି ଛାତିଥରା ଦୃଶ୍ୟ ଦେଖି ହତବାକ ହୋଇଗଲେ ସମସ୍ତେ। ଚାରି ଚାରିଟି ମୃତଦେହ ଥିଲା ଗୋଟିଏ ପରିବାରର, ମା, ଦୁଇ ଝିଅ ଓ ପୁଅ। ମହାନଦୀ ପାଣିରେ ନିଶ୍ଚିହ୍ନ ହୋଇଯାଇଥିଲା ଗୋଟିଏ ପରିବାର। କେମିତି ଚାଲିଗଲା ଗୋଟିଏ ପରିବାରର ଜୀବନ? ଆତ୍ମହତ୍ୟା ନା ହତ୍ୟାକାଣ୍ଡ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ହତ୍ୟା ନା ଆତ୍ମହତ୍ୟା ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଜଣାପଡ଼ିଲା ମୃତ ମହିଳାଙ୍କ ନାଁ ମାମିନା ସେଠୀ। ମୃତ ତିନି ଶିଶୁ ହେଲେ ମାମିନାଙ୍କ ଦୁଇ ଝିଅ ଓ ପୁଅ। ଏହା ସହ ଜଣାପଡ଼ିଲା ମାତ୍ର ମାସକ ତଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ମାମିନାଙ୍କ ସ୍ୱାମୀ ଅନନ୍ତ ସେଠୀ। ସ୍ୱାମୀଙ୍କ ମୃତ୍ୟୁ ପରେ ମହାନଦୀ ପାଣିରେ ପୁରା ପରିବାରର ଜୀବନ ଚାଲିଯିବା ଘଟଣା ଯେତିକି ଆଶ୍ଚର୍ଯ୍ୟକର ଥିଲା, ସେତିକି ଥିଲା ସନ୍ଦେହଜନକ। ଆଉ ଏତିକି ବେଳେ ମୃତକଙ୍କ ସମ୍ପର୍କୀୟା ଆଣିଲେ ହତ୍ୟା ଅଭିଯୋଗ।
ତାର ଆଗରୁ ମାନେ ଭାଇ ଭଗାରେ ଜେଗା ବାଡ଼ି ପାଟିମୁଣ୍ଡ ଥିଲା। ତା ସ୍ୱାମୀ ମରିଗଲା ମାସ ହେଲା ଗାଡ଼ି ଆକ୍ସିଡେଣ୍ଟରେ। ସେଇମାନେ ତା ସ୍ୱାମୀକି ମାଇଲେ। ଆମେ ଏମିତି ତା ଭଲ ଚାହିଁଥିଲୁ। ସ୍ୱାମୀ ଥିଲାବେଳେ କୁତାସୁର ଦେଠାସୁର ଦିଅର ମାନେ ମାରିକି ମୁଣ୍ଡ ଫଟେଇ ଯାଇଥିଲେ। ଥାନା ଫାଣ୍ଡି କେସ୍ ବାସ ହେଇଥିଲା। ବାପ ଯାଇକି ସେଠି ଫାଟି ଫାଇନାଲ କରିଦେଲା।
ଆମେ ସକାଳେ ଦେଖିଲା ବେଳକୁ ତାଙ୍କ ଘର ତାଲା ମେଲା ଅଛି। ସେଇଠୁ ଆମେ ତା ଆମେ ତ ଆଉ କିଛି ଜାଣିନି, ନଉଟ ଖବର ଜାଣିନୁ। ଆଉ ତାଙ୍କ ଘରକୁ ଝିଅକୁ ନେଇକିରି ଟଙ୍କା ପାଇଁ ମାଗିଛନ୍ତି, ଟଙ୍କା 2 ଲକ୍ଷ ଟଙ୍କା ଦିଅ, ଯଦି 2 ଲକ୍ଷ ଟଙ୍କା ନ ଦେବୁ ତାହେଲେ ତୋତେ ତୋ ଜୀବନ ନଷ୍ଟ କରିବୁ।
ହତ୍ୟାର ସଙ୍ଗୀନ ଅଭିଯୋଗ ପରେ ଅନେକ ପ୍ରଶ୍ନଚିହ୍ନ ଲାଗିଥିଲା ଏହି ଘଟଣା ଉପରେ। କାହିଁକି ଘଟିଲା ଏପରି ଅଭାବନୀୟ କାଣ୍ଡ? ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟାକାଣ୍ଡ? ଏପରି ଅନେକ ଅଛିଣ୍ଡା ପ୍ରଶ୍ନର ଖିଅ ଧରି ତଦନ୍ତ ଆରମ୍ଭ କଲା ପୋଲିସ। ପାରିପାର୍ଶ୍ୱିକ ସ୍ଥିତି ଓ କିଛି ଠୋସ୍ ପ୍ରମାଣ ପାଇବା ପରେ ଯାହା ଜାଣିବାକୁ ମିଳିଲା, ତାହାକୁ ସହଜରେ ବିଶ୍ୱାସ କରିପାରୁନଥିଲା ପୋଲିସ। ତଦନ୍ତ ଯେତିକି ଆଗେଇଲା, ସେତିକି ଭୟାନକ ସତ ସାମ୍ନାକୁ ଆସିଲା। କାରଣ ମର୍ଡର ପ୍ଲଟ୍ର ମୁଖ୍ୟ ଖଳନାୟକ ଥିଲା ମୃତ ମହିଳାଙ୍କ ଅତି ନିଜର।
ତେବେ କାହିଁକି ସେ ହତ୍ୟା କଲା ନିଜ ରକ୍ତର ଚାରିଜଣଙ୍କୁ? ଏହାର କାରଣ ଖୋଜିବାକୁ ତନାଘନା କରିଥିଲା ପୋଲିସ।
ଅପରାଧୀ ପାଖରେ ପହଞ୍ଚିବା ପାଇଁ ପୁଲିସ ଚଳାଇଲା ତନାଘନା। ପାରିପାର୍ଶ୍ୱିକ ସ୍ଥିତି ଓ କିଛି ଠୋସ୍ ପ୍ରମାଣକୁ ଆଧାର କରି ପୁଲିସ ଏଭଳି ସାଂଘାତିକ ସତ ସାମ୍ନାକୁ ଆଣିଲା, ତାହା ଶୁଣି ସମସ୍ତେ ହତବାକ ରହିଗଲେ।
ଟଙ୍କା ପାଇଁ ମଣିଷ କିପରି ଶୈତାନ ପାଲଟିଯାଏ, ତାର ଏକ ନିଷ୍ଠୁର ଚିତ୍ର ସାମ୍ନାକୁ ଆସିଲା। ହତ୍ୟାକାରୀ ବାପାର ପୁରା କାହାଣୀ ସ୍ତବ୍ଧ କରିଦେଇଛି ସ୍ଥାନୀୟ ବାସିନ୍ଦାଙ୍କୁ।
3 ଲକ୍ଷ ଟଙ୍କା ପାଇଁ ବାପା ମାରିଥିଲା ଝିଅକୁ। ନିଜ ଝିଅର ସଂସାରକୁ ମୂଳପୋଛ କରିଦେଲା ଶୈତାନ ବାପା। ଏ ଏପରି ଏକ ଘଟଣା ଯାହା ଆପଣ କେବେ ଶୁଣିନଥିବେ। ଜଣେ ବାପା ତାର ଝିଅ ଓ ନାତି ନାତୁଣୀଙ୍କ ପ୍ରତି ଏତେ ନିର୍ଦ୍ଦୟ ହୋଇପାରେ, ତାହା ଜାଣିଲେ ଯେକୌଣସି ଲୋକର ଛାତି ଥରି ଉଠିବ। ମହାନଦୀରେ ଭାସୁଥିବା ଚାରୋଟି ମୃତଦେହ ଉଦ୍ଧାର ଘଟଣା ଉପରୁ ଜଗତସିଂହପୁର ପୋଲିସ ପରଦା ଉଠାଇବା ପରେ ସାମ୍ନାକୁ ଆସିଛି ଏପରି ଭୟଙ୍କର ସତ। ମାତ୍ର 3 ଲକ୍ଷ ଟଙ୍କା ହଡପ କରିବା ପାଇଁ ଝିଅ ଓ ନାତି ନାତୁଣୀଙ୍କୁ ନିର୍ମମ ଭାବେ ହତ୍ୟା କରି ମହାନଦୀରେ ଫିଙ୍ଗି ଦେଇଥିଲା ଜହ୍ଲାଦ ବାପା।
9 ତାରିଖରେ ଏ କାଣ୍ଡ ଘଟିଛି। ଆଉ ଏ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ମୁଁ ଏ କେସ୍ଟା ଇନଭେଷ୍ଟିଗେସନ କରୁଛି। During my investigation, the entire thing has come out ଯେ ଡେଥଟା ଆସ୍ଫିକ୍ସିଆଲ ଡେଥ୍ ହେଇଛି ଆଉ ଶ୍ୱାସରୁଦ୍ଧ କରାହେଇକି ତାକୁ ମରା ହେଇଛି, ମରିଲା ପରେ ପାଣିରେ ପକା ହେଇଛି।
ଏ ହେଉଛି ଅଭିଯୁକ୍ତ ଅକ୍ଷୟ ସେଠୀ। ଅକ୍ଷୟଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି, ତାହା ଯେତିକି ସାଂଘାତିକ ସେତିକି ହୃଦୟ ବିଦାରକ। ନିଜ ଝିଅ ମାମିନା ସେଠୀ, ଦୁଇ ନାତୁଣୀ ଓ ଜଣେ ନାତିର ତଣ୍ଟି ଚିପି ହତ୍ୟା କରିଥିଲା ଅକ୍ଷୟ। ଜ୍ୱାଇଁର ମୃତ୍ୟୁ ପରେ କ୍ଷତିପୂରଣ ବାବଦରେ ଝିଅ ପାଇଥିବା 3 ଲକ୍ଷ ଟଙ୍କାକୁ ହଡପ କରିବା ପାଇଁ ମୃତ୍ୟୁର ସୌଦାଗର ପାଲଟି ଯାଇଥିଲା ଜନ୍ମକଲା ବାପା।
କେସ୍ ନମ୍ବର 91, 91, ଗତକାଲି ତାର 14/5/2007ରେ ଆମର ଏକ କେସ୍ ହେଇଛି, murder case under section 302, 201 IPC। ଏବଂ ସେଥିରେ ଆମେ ତାର ଇଏ ମାମିନା ସେଠୀର ନିଜ ବାପା ଅକ୍ଷୟ କୁମାର ସେଠୀ, ତାଙ୍କ ବିରୁଦ୍ଧରେ ଆପାତତଃ ସାକ୍ଷ୍ୟ ପ୍ରମାଣ ସବୁଆଡ଼ୁ ତଦନ୍ତ କଲା ପରେ ବର୍ତ୍ତମାନ ଆମେ ଜାଣିଲୁ ସେ ଏ କେସ୍ରେ ସମ୍ପୃକ୍ତ ମୁଦଲା ଏବଂ ତାଙ୍କୁ କାଲି ଆରେଷ୍ଟ କରାଯାଇଛି ଏବଂ ଆଜି ସେ କୋର୍ଟ ଚାଲାଣ କରୁଛନ୍ତି।
ତାଙ୍କ ଘରେ ସବୁ ହେଇଛି ସବୁଦିନ। ସେଦିନ ଯେଉଁଦିନ ଗଲା, ସେଦିନ ଏ ପଇସା ଭିତରେ ବି କିଛି ଆମକୁ ନ ଜଣେଇ ସେ ଛାଁ ଛାଁ ତାର କାନ୍ଦୁଥାଏ। ଆମେ କିଛି ଜାଣି ସେ ବୋହୁ କାନ୍ଦେ ସବୁ, ସ୍ୱାମୀ ମଲା ଦିନଠାରୁ କାନ୍ଦେ ଆଉ।
କାହିଁକି ବାପା ପାଲଟିଲା ହତ୍ୟାକାରୀ? କାହିଁକି ନିଜ ଝିଅ ହେଲା ସାତପର? ଘଟଣା ଯେତିକି ଚିନ୍ତାଜନକ, ଘଟଣା ପଛର କାହାଣୀ ସେତିକି ଦୁଃଖଦାୟକ। ସ୍ଥାନୀୟ କାରଖାନାରେ ଶ୍ରମିକ ଭାବେ କାମ କରୁଥିବା ମାମିନାଙ୍କ ସ୍ୱାମୀ ଅନନ୍ତ ସେଠୀଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ବାବଦରେ ଝିଅ ପାଇଥିବା ଟଙ୍କା ଉପରେ ପଡ଼ିଥିଲା ବାପା ଅକ୍ଷୟର ଆଖି। ଅକ୍ଷୟ ଚାହୁଁଥିଲା ସାନ ଝିଅର ବିବାହ ପାଇଁ ଟଙ୍କା ଦେଉ ମାମିନା। ହେଲେ ପିଲାଙ୍କ ଭବିଷ୍ୟତ ପାଇଁ ଟଙ୍କା ଦେବାକୁ ରାଜି ହୋଇନଥିଲା ମାମିନା। ଝିଅ ମନା କରିଦେବା ପରେ ରକ୍ତମୁଖା ହୋଇ ଉଠିଥିଲା ଅକ୍ଷୟ।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଣ୍ଡ ଆମର କିଛି ଠୋସ୍ ସବୁତ ମିଳିଲା, ଯେଉଁଥିରେ କି ୟାର ଇନଭଲଭମେଣ୍ଟ ଅଛି। ଆଉ ମୋଟିଭ ହେଉଛି ତାର ଯେଉଁ କମ୍ପେନସେସନ 3 ଲାଖ ଟଙ୍କା ସେ ପାଇଥିଲା, ସେ ତାର ଫାଦର ମାଗିଥିଲା ପଇସା ତାର ସାନ ଝିଅ ଶାଦି କରିବା ପାଇଁ, ତ ସେଥିପାଇଁ ସେ ନ ଦେବାରୁ ଏଇଟା out of anger this thing happened.
ଆମେ ସକାଳେ ଦେଖିଲା ବେଳକୁ ତାଙ୍କ ଘର ତାଲା ମେଲା ଅଛି। ସେଇଠୁ ଆମେ ରହିଲୁ ତା ଛୁକୁ ଆମେ ତ ଆଉ କିଛି ଜାଣିନି, ନଉଟ ଖବର ଜାଣିନୁ। ଆଉ ତାଙ୍କ ଘରକୁ ଝିଅକୁ ନେଇକିରି ଟଙ୍କା ପାଇଁ ମାଗିଛନ୍ତି, ଟଙ୍କା 2 ଲକ୍ଷ ଟଙ୍କା ଦିଅ, ଯଦି 2 ଲକ୍ଷ ଟଙ୍କା ନ ଦେବୁ ତାହେଲେ ତୋତେ ତୋ ଜୀବନ ନଷ୍ଟ କରିବୁ।
ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ବାପା ଅକ୍ଷୟ ସେଠୀକୁ ଗିରଫ କରିଛି ପୋଲିସ। 4 ଦିନର ଜେରା ପରେ ପୋଲିସ ଆଗରେ ପୁରା ଷଡ଼ଯନ୍ତ୍ରର କାହାଣୀ ବଖାଣିଛି ମୁଖ୍ୟ ଅଭିଯୁକ୍ତ ଅକ୍ଷୟ। ସେପଟେ ଅଭିଯୁକ୍ତ ଅକ୍ଷୟର ସାନ ଝିଅର ଅଭିଯୋଗ ମିଛ କେସ୍ରେ ଫସାଇ ଦେଇଛି ପୋଲିସ।
ଏତିକି ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋ ବାପା କେବେ ଏମିତି କରିପାରୁନାହାନ୍ତି। ମାଡ଼ ଭୟରେ ହଉ, କୌଣସି ପଇସା ଦେଇକି ଫସେଇ ଦିଆଯାଇଛି।
ହତ୍ୟାକାଣ୍ଡର ଏହି କାହାଣୀ ଭିତରେ ଆଉ କିଛି ଖଳନାୟକ ଥିବା ସନ୍ଦେହ କରୁଛି ପୋଲିସ। ଚାରି ଚାରି ଜଣଙ୍କ ମର୍ଡର ପ୍ଲଟରେ ମୁଖ୍ୟ ଖଳନାୟକଙ୍କ ସହଯୋଗୀ ଉପରେ ରହିଛି ପୋଲିସର ନଜର। ମୃତ ମାମିନା ସେଠୀଙ୍କ ଭାଇକୁ ମଧ୍ୟ ଜେରା କରୁଛି ପୋଲିସ।
ଭୁବନେଶ୍ୱରର ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମାମଲା। ଆଜିକୁ 2 ମାସ ତଳେ କୁଆଖାଇ ବାଲିପଠାରେ ଉନ୍ମୟଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହେବା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କାରଣ ଅତ୍ୟନ୍ତ ବିଭତ୍ସ ଭାବେ ପଡ଼ିଥିଲା ଅଧା ପୋଡ଼ା ଶରୀର, ପେଟରେ ଲାଗିଥିଲା ରକ୍ତ ଭିଜା ଛୁରୀ।
ଅପରାଧୀକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଦେଲା ତନାଘନା। କେତେବେଳେ ଭାଇରାଲ ଭିଡିଓ କଥା ଆସିଲା ତ ପୁଣି କେତେବେଳେ ଆସିଲା ପୂର୍ବତନ ପ୍ରେମିକା ଓ ତାଙ୍କ ବୟଫ୍ରେଣ୍ଡଙ୍କ ଷଡ଼ଯନ୍ତ୍ର ଥିଓରି।
ତେବେ ଏସବୁକୁ ବାଦ ଦେଇ ଗଣମାଧ୍ୟମ ସାମ୍ନାରେ କମିଶନରେଟ୍ ପୋଲିସ ରଖିଛି 7 ଥିଓରି। ଏହା ସହ ଉନ୍ମୟ ପାଢ଼ୀ ମାମଲାରେ ପଡ଼ିଛି ଆଉ ଏକ ରହସ୍ୟମୟ ଜବନିକା।
ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରି ପୋଲିସ ରଖିଥିବା ତଥ୍ୟ ପ୍ରମାଣ ଘଟଣା ଉପରୁ ଯେତିକି ପରଦା ଉଠାଉଛି, ତାଠୁ ଅଧିକ ଘଟଣାକୁ ସନ୍ଦେହ ଘେରକୁ ଟାଣି ନେଉଛି। କମିଶନରେଟ୍ ପୋଲିସ କହୁଛି ଏହା ହତ୍ୟାକାଣ୍ଡ ନଥିଲା, ବରଂ ଏହା ଥିଲା ଆତ୍ମହତ୍ୟା।
Our investigation started with presumption that it is a case of homicide, murder. ସେଥିରୁ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ, କିନ୍ତୁ ଯେମିତି ସେ ଇନଭେଷ୍ଟିଗେସନଟା ପ୍ରୋଗ୍ରେସ କଲା और ଗୋଟେ ଗୋଟେ ଜିନିଷକୁ ଯେଉଁ ସମୟରେ ତନଖି କରାଗଲା, ସେ ସମୟରେ ଜଣାପଡ଼ିଲା that it is a case of suicide and not a case of homicide.
ଆତ୍ମହତ୍ୟାର 7ଟି ଥିଓରି। ସବୁଠୁ ବଡ଼ କଥା ହେଉଛି କାହିଁକି ପୋଲିସ ଏହାକୁ ଆତ୍ମହତ୍ୟା କହୁଛି, ତା ପଛରେ ରଖିଛି 7ଟି ଥିଓରି। ଥିଓରି ନମ୍ବର 1, ପ୍ରତିଶୋଧ ନେବାକୁ ଚାହୁଁଥିଲେ ଉନ୍ମୟ। 2017ରେ ଭାଇରାଲ ଭିଡିଓ ଘଟଣାରେ ଉନ୍ମୟ ଜେଲରୁ ଫେରିବା ପରେ ମାନସିକ ସ୍ତରରେ ଦୁର୍ବଳ ହୋଇ ଅବସାଦରେ ଥିଲେ ଆଉ ବାନ୍ଧବୀଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ଥିଓରି ନମ୍ବର 2, ନିଜେ ନିଜ ପେଟରେ କରିଥିଲେ ଛୁରାମାର। ଉନ୍ମୟଙ୍କ ପେଟରେ ପଶିଥିବା ଛୁରୀର ଅବସ୍ଥିତିରୁ ଜଣାପଡୁଛି ସେ ନିଜେ ନିଜ ପେଟରେ ଛୁରୀ ଭୁସି ଦେଇଥିଲେ। ଥିଓରି ନମ୍ବର 3, ପ୍ରତିପକ୍ଷ ଆକ୍ରମଣର ଚିହ୍ନ ନାହିଁ। ଛୁରୀ ପଶିଥିବା ସମୟରେ ଶତ୍ରୁକୁ ମୁକାବିଲା କରିବାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଥିଓରି ନମ୍ବର 4, ଛୁରା ମାରିଲେ ନିଜେ ନିଜକୁ ପୋଡ଼ିଲେ। ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଆଧାରରେ ପୋଲିସ କହିଛି ମୁଣ୍ଡର ବାମପଟେ ଲାଗିଥିବା କ୍ଷତଚିହ୍ନ ଶରୀର ଜଳିଥିବା ବେଳେ ନିଆଁର ପ୍ରଭାବ। ଥିଓରି ନମ୍ବର 5, ଘଟଣାସ୍ଥଳରେ ଦୀର୍ଘ ସମୟ ବିତାଇଥିଲେ। ମୋବାଇଲ ଲୋକେସନରୁ ମିଳିଥିବା ତଥ୍ୟ ଅନୁସାରେ ସନ୍ଧ୍ୟା 6ଟାରୁ ରାତି 11:44 ଯାଏଁ ଉନ୍ମୟ ଘଟଣାସ୍ଥଳରେ ଥିଲେ। ସ୍ଥାନୀୟ ଲୋକ ମଧ୍ୟ ଏହା କହିଛନ୍ତି। ଥିଓରି ନମ୍ବର 6, ଟଙ୍କା ଦେଣନେଣ ନେଇ ବିବାଦ ନଥିଲା। ଉନ୍ମୟଙ୍କ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟରୁ ମିଳିଥିବା ତଥ୍ୟ ଅନୁସାରେ ଟଙ୍କା ଦେଣନେଣ କେବଳ ଉନ୍ମୟ ଓ ତାଙ୍କ ଭାଇ ଭିତରେ ସୀମିତ, ଅନ୍ୟ କାହାରିକୁ ଟ୍ରାଞ୍ଜାକ୍ସନ ହୋଇନାହିଁ। ଥିଓରି ନମ୍ବର 7, ସୁଇସାଇଡ୍ ନୋଟ୍ରୁ ଜଣାପଡୁଛି ସତ। ଉନ୍ମୟ ମୃତ୍ୟୁ ପୂର୍ବରୁ ଲେଖିଥିବା ସୁଇସାଇଡାଲ ନୋଟ୍ରେ ତାଙ୍କର କିଛି ଅଘଟଣ ଘଟିଲେ ସେଥିପାଇଁ ତାଙ୍କ ବାନ୍ଧବୀ ଓ ବାନ୍ଧବୀଙ୍କ ବନ୍ଧୁ ହିଁ ଦାୟୀ ରହିବେ ବୋଲି ବାରମ୍ବାର ଲେଖିଛନ୍ତି। ଏହା ପୋଲିସ ସନ୍ଦେହରେ ପକାଇଛି।
ଯେଉଁ ଲେଡି ଥିଲେ ସେ ଗୋଟେ ଏଫଆଇଆର୍ ଦେଇଥିଲେ, ସେଥିରେ ସେ ଆରେଷ୍ଟ ହେଇକି ଜେଲକୁ ଯାଇଥିଲେ। ସେଥିପାଇଁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା और ସୋସାଇଟିରେ ବି ତାଙ୍କର ମାନହାନି ହେଇଥିଲା। ସେଥିପାଇଁ ତାଙ୍କ ରାଗ ସେଥିରେ ରହିଥିଲା।
ପୋଲିସର ଏହି ସମସ୍ତ ଥିଓରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉନ୍ମୟଙ୍କ ପରିବାର ଲୋକ। ମାମଲାକୁ ବାଟବଣା କରିବା ପାଇଁ ଏଭଳି ଥିଓରି ରଖାଯାଇଥିବା ଅଭିଯୋଗ କରିଛନ୍ତି।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଯେତିକି ଆମେ ଆମ ପରିବାର ପୋଲିସ ଉପରେ ଯାହା ଭରସା ରଖିଥିଲୁ, ଆମ ଭରସା ସବୁ ଭାଙ୍ଗିଗଲା। ଏମିତି ଜଘନ୍ୟ ହତ୍ୟାକାଣ୍ଡକୁ କେମିତି ଆତ୍ମହତ୍ୟାର ରୂପ ଦିଆଯାଉଛି, ମୁଁ କିଛି ବୁଝିପାରୁନି। ଆମେ ଆମର ଆଇନଜୀବୀଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ଉପର ନ୍ୟାୟାଳୟକୁ ଯିବୁ।
ଇନଭେଷ୍ଟିଗେସନ ଫେଲୁଅର ହେଇଛି, ଯାହାଫଳରେ କି ଗୋଟେ କନକ୍ଲୁଜନ କରିବା ପାଇଁ ଏଭଳିଆ ଗୋଟେ ସୁଇସାଇଡ୍ ଗୋଟେ ନୋଟ୍ ତିଆରି କରିକି ଏଟା ଡିସକ୍ଲୋଜ କରିଛନ୍ତି।
ପୋଲିସର ସ୍ପଷ୍ଟୀକରଣ ଏବଂ ପରିବାର ଲୋକ ଆଣିଥିବା ଅଭିଯୋଗ ଭିତରେ ଉନ୍ମୟ ପାଢ଼ୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଯଦି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ଛୁରା ମାରିବା ପରେ କାହିଁକି ନିଜ ଦେହରେ ନିଆଁ ଲଗାଇଲେ? ଛୁରା ମାରିଥିବା ବ୍ୟକ୍ତି ନିଜ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ସମ୍ଭବ କି? ଉନ୍ମୟଙ୍କ ମୃତ୍ୟୁ ପରେ ଭିଡିଓକୁ କିଏ ଓ କାହିଁକି କରିଥିଲା ଭାଇରାଲ?
ମାନସିକ ସନ୍ତୁଳନ ହରାଇ ବସିଥିବା ବ୍ୟକ୍ତି ସୁସ୍ଥ ମସ୍ତିଷ୍କରେ ଥିଲା ଭଳି ଆଚରଣ କରିବେ କେମିତି? ଉନ୍ମୟଙ୍କ କାନ ପାଖରେ କ୍ଷତଚିହ୍ନ କିପରି ହେଲା? କାରଣ କ୍ଷତଚିହ୍ନ ଓ ପୋଡ଼ା ଚିହ୍ନ ଭିତରେ ରହିଛି ବଡ଼ ଫରକ।
କମିଶନରେଟ୍ ପୋଲିସ ଆତ୍ମହତ୍ୟା କହି ଉନ୍ମୟ ପାଢ଼ୀ ମାମଲାରେ ନାଲି ଡୋର ବାନ୍ଧି ଦେଇଛି, କିନ୍ତୁ ପୋଲିସର ଏହି ଥିଓରିକୁ ସମସ୍ତେ ଗ୍ରହଣ କରିପାରିନାହାନ୍ତି।
ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ପୁଲିସର ଏହି ଥିଓରିକୁ ଗ୍ରହଣ କରିପାରିନାହାନ୍ତି। ସନ୍ଦେହ ଘେରକୁ ଚାଲି ଆସିଛି ତଦନ୍ତ ପ୍ରକ୍ରିୟା।
Our investigation started with presumption that it is a case of homicide, murder. ସେଥିରୁ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ, କିନ୍ତୁ ଯେମିତି ସେ ଇନଭେଷ୍ଟିଗେସନଟା ପ୍ରୋଗ୍ରେସ କଲା और ଗୋଟେ ଗୋଟେ ଜିନିଷକୁ ଯେଉଁ ସମୟରେ ତନଖି କରାଗଲା, ସେ ସମୟରେ ଜଣାପଡ଼ିଲା that it is a case of suicide and not a case of homicide.
Unmay Padhi ମୃତ୍ୟୁ ଘଟଣାରେ ପୋଲିସ କମିଶନର ରଖିଥିବା ଏହି ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଉନ୍ମୟ ପାଢ଼ୀ ମୃତ୍ୟୁ ଘଟଣାକୁ ପୋଲିସ ଆତ୍ମହତ୍ୟା କହି ମାମଲାକୁ ବନ୍ଦ କରିବାକୁ ବସିଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସଞ୍ଜୀବ ମାରିକ। ସେ ଯୁକ୍ତି ବାଢ଼ିଛନ୍ତି, ଜଣେ ବ୍ୟକ୍ତି ନିଜ ହାତରେ ଛୁରୀ ଭୁସିବା ପରେ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା ସମ୍ପୂର୍ଣ୍ଣ ଅସମ୍ଭବ।
ଯଦି ଗୋଟେ ସମ୍ପୂର୍ଣ୍ଣ ରୂପ ନିଜକୁ ଷ୍ଟାବ୍, ସେ ପୂର୍ଣ୍ଣ ରୂପ ସେ ଷ୍ଟାବ୍ କରିଥିବ, ଷ୍ଟାବ୍ କଲା ପରେ ତେଲ ଢାଲି କରି ତାପରେ ନିଆଁ ଲଗାଇବା କଥା, ନହେଲେ ନିଆଁ ଲାଗିବ ନାହିଁ। ତ ତେଲ ଢାଳିକି ଯଦି ନିଆଁ ଲଗାଇଛି, ତ ତେଲର ବି କଣ୍ଟେନର କେଉଁଠି ପାଖ ରହିବା କଥା। କିରୋସିନ ତେଲ ହଉ କିମ୍ବା ପେଟ୍ରୋଲ ଯାହା ବି ୟୁଜ୍ କରୁଛନ୍ତି, ସେଇଟା ବି କଣ୍ଟେନର ପାଖ ରହିବା କଥା। ଯେହେତୁ ନିଆଁ ଲଗାଇଛନ୍ତି, ଗୋଟେ ଲାଇଟର ନିଶ୍ଚୟ ରହିବା କଥା, ନହେଲେ ଗୋଟେ ମ୍ୟାଚଷ୍ଟିକ୍।
ଘଟଣାର ତଦନ୍ତକୁ ନେଇ ସନ୍ଦେହ ପ୍ରକାଶ କରୁଥିବା ଉନ୍ମୟଙ୍କ ପରିବାର ଏବଂ ଓକିଲ ଉପର କୋର୍ଟର ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବଡ଼ କଥା ହେଉଛି, ଘଟଣାସ୍ଥଳରୁ ଉନ୍ମୟ ଦେହରେ ଲାଗିଥିବା ଛୁରୀ ଜବତ ହୋଇଥିବା ବେଳେ ପେଟ୍ରୋଲ ଆଣିଥିବା ପାତ୍ର ଏବଂ ଦିଆସିଲି ସମ୍ପର୍କରେ କିଛି କହିନାହିଁ police.
That is behind the brain, back ବ୍ରେନ୍ରେ ତାର ଗୋଟେ ଇଞ୍ଜୁରି ଅଛି, ଗ୍ରିଭିୟସ୍ ଇଞ୍ଜୁରି ଅଛି। ସେ ଇଞ୍ଜୁରିଟା କେମିତି ପସିବଲ୍ ହେଲା that two ନଦୀ ପଠାରେ? ଦେନ୍ ଆନାଦର is once ଯେଉଁ ଛୁରୀ ମାରିଛନ୍ତି ଲୋଅର ପାର୍ଟ ବେଲିରେ, ସେ ଛୁରୀ ତା ହ୍ୟାଣ୍ଡ ଯଦି ସିଜ୍ ହେଇଛି, ତାର ଯେଉଁ ହ୍ୟାଣ୍ଡ ରାଇଟିଂ, ସେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ କହିଲେଣି କି ଯେ ନାଇଁ, ତା fingerprint is available in the ଛୁରୀ।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ କଥା ଏବଂ ଆମେ ଯେଉଁ ପ୍ରଥମରୁ ମୁଁ ଭରସା ରଖିଥିଲି ପୋଲିସର ଏତେ ବଡ଼ ଟିମ୍ ଆଉ ତାଙ୍କର ଟେକ୍ନୋଲୋଜିକାଲ ଦକ୍ଷତା ଉପରେ, ତାକୁ ସେମାନେ ନିଜେ ନିଜେ ହିଁ ଭୁଲ ବୋଲି ପ୍ରମାଣିତ କରିଦେଲେ। ନ୍ୟାୟ ପାଇଁ ଯେଉଁଠିକି ବି ଯିବାକୁ ପଡ଼ିବ, ଆମେ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛୁ।
କମିଶନରେଟ୍ ପୋଲିସ ଏହାକୁ ହତ୍ୟା ନୁହେଁ ଆତ୍ମହତ୍ୟା ବୋଲି ସ୍ପଷ୍ଟ କରିଥିବା ବେଳେ ଆତ୍ମହତ୍ୟା ନେଇ ପୋଲିସ ରଖିଥିବା 7 ଟିକିଆ ଥିଓରି ଉପରେ ସନ୍ଦେହ ବୃଦ୍ଧି ପାଇବାରେ ଲାଗିଛି।
ଏହି ମାମଲାକୁ ବୁଝିବା ପାଇଁ ପୁରା କାହାଣୀ ଦେଖିବାକୁ ପଡ଼ିବ। ମାମଲାର ପ୍ରତ୍ୟେକ ଦିଗକୁ ତର୍ଜମା କଲେ ଜଣାପଡ଼ିବ ପୋଲିସର ଆତ୍ମହତ୍ୟା ଥିଓରିକୁ କାହିଁକି ସହଜରେ ଗ୍ରହଣ କରିହେଉନି।
ଉନ୍ମୟ ପାଢ଼ୀଙ୍କ ମୃତଦେହ ଯେଉଁ ପରିସ୍ଥିତିରେ ଉଦ୍ଧାର ହୋଇଥିଲା, ସେଥିରୁ ଜଣାପଡୁଥିଲା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡର ମାମଲା। ଉନ୍ମୟଙ୍କ ଭାଇ ମଧ୍ୟ ହତ୍ୟା ଅଭିଯୋଗ ଆଣିଥିଲେ।
21 ମାର୍ଚ୍ଚ 2018, ସ୍ଥାନ ଭୁବନେଶ୍ୱରର କୁଆଖାଇ ନଦୀ ପଠା। ଏହି ସ୍ଥାନରେ ମିଳିଥିଲା ଉନ୍ମୟ ପାଢ଼ୀଙ୍କ ମୃତଦେହ। ପେଟରେ ରକ୍ତଭିଜା ଛୁରୀ ଲାଗି ରହିଥିବା ବେଳେ ଅର୍ଦ୍ଧଦଗ୍ଧ ଶରୀର। ଏହି ଛାତିଥରା ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ ସମସ୍ତେ। ପାଖରେ ପଡ଼ିଥିଲା ଅଧାପୋଡ଼ା ବାଇକ୍ ଆଉ ଲାପଟପ୍। ଏଇଥିରୁ ଡେଡ୍ ବଡିର ପରିଚୟ ପାଇଥିଲା ପୋଲିସ।
ସେଥିରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି କିମ୍ବା ସାର୍କମଷ୍ଟାନ୍ସିଆଲ ଯାହା ଆମେ ଦେଖିଛୁ, ଯେଉଁ ଲ୍ୟାପଟପ୍ଟା ଥିଲା କିମ୍ବା ଡଙ୍ଗଲଟା ଥିଲା, ତାର ବି ଫରେନ୍ସିକ୍ ଲ୍ୟାବ୍ରେ ତାର ଟେଷ୍ଟ କରାଯିବ, ସେଥିରୁ କିଛି ମିଳିବ କି। ତାପରେ ଯେଉଁ ଯୁବକ ଜଣଙ୍କର ହତ୍ୟା ହେଇଛି, ତାଙ୍କର କାହା କାହା ସହିତ ସମ୍ପର୍କ ଥିଲା, କେଉଁମାନଙ୍କ ସହିତ ସେମାନେ ପରିଚିତ ଥିଲେ, ତାଙ୍କୁ ବି ଆମେ ଦେଖିବୁ, ପଚରାଉଚରା କରିବୁ। ପରିବାର ବର୍ଗ ବି ଏ ବିଷୟରେ ପଚରାଉଚରା କରାହେଉଛି।
ଅନ୍ୟପଟେ ଭାଇରାଲ ଭିଡିଓକୁ କେନ୍ଦ୍ର କରି ଉନ୍ମୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ତାଙ୍କ ଭାଇ କହିଥିଲେ, ଭାଇରାଲ ଭିଡିଓରେ ଥିବା ପ୍ରେମିକା ଜଣକ ହିଁ ଉନ୍ମୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି।
ସେ ଭାଇରାଲ ଭିଡ଼ିଓ ହେବ ବୋଲି ଗୋଟେ ମିଛ ଆଲିଗେସନ୍ ଦେଇ ସେ ଝିଅଟି ୟାକୁ ଆରେଷ୍ଟ କରାଇଥିଲା, କିନ୍ତୁ ସେମିତି କିଛି ଭିଡ଼ିଓ ଭାଇରାଲ ହେଇନଥିଲା। ପୋଲିସ ତାପରେ ତଦନ୍ତରୁ ଜାଣିପାରିଥିଲା ସେ ଝିଅର ଆଉ ଗୋଟେ ପୁରୁଣା ବୟଫ୍ରେଣ୍ଡ ଅଛି, ତେଣୁକରି ନିଶ୍ଚିତ ରୂପେ ସେ ହେଇଥିପାରେ।
ପ୍ରେମିକାଙ୍କ ସହ ଉନ୍ମୟଙ୍କ ନିବୁଜ କୋଠରୀର ମାଳମାଳ ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବାରୁ ବଢ଼ିଥିଲା ପୋଲିସର ସନ୍ଦେହ। ଏପରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ 2017ରେ ଜେଲଦଣ୍ଡ ଭୋଗିଥିଲେ ଉନ୍ମୟ। ପୁଣି ଜେଲରୁ ଫେରିବା ପରେ ଡଜନ ଡଜନ ଭିଡିଓକୁ ଆଉଥରେ ଭାଇରାଲ କରିଥିବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଆସିଥିଲା।
ଏଇଟା ଯେଉଁ ତଥ୍ୟ ଆମକୁ ମିଳିଛି, ତାକୁ ଆଧାର କରିକିରି ହିଁ ଆମେ ଆଗଉଛୁ ଇନଭେଷ୍ଟିଗେସନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିନ୍ ପଏଣ୍ଟ କରାଯାଇପାରିବ ନାହିଁ ଯେ ହୁ ଆର୍ ଦ କଲପ୍ରିଟ୍ସ କିମ୍ବା କେଉଁମାନେ ଦୋଷୀ। କିନ୍ତୁ ହୋପଫୁଲି ଆମର ଇନଭେଷ୍ଟିଗେସନରେ ବହୁତ ଶୀଘ୍ର ଜଣାପଡ଼ିବ ଯେ କିଏ ସେ ହତ୍ୟାଟା କରିଛି କିମ୍ବା ସେ ଡେଥଟା କେମିତି ହେଇଛି।
ଭାଇରାଲ ଭିଡିଓକୁ ନେଇ ଆରମ୍ଭ ହୋଇଥିଲା ତନାଘନା। କାରଣ ମାର୍ଚ୍ଚ 21 ତାରିଖରେ ଉନ୍ମୟଙ୍କ ମୃତଦେହ ମିଳିଥିଲା, ଆଉ 20 ତାରିଖରେ ପର୍ନ ଭିଡିଓର ଅନେକ କ୍ଲିପ୍ ଭାଇରାଲ ହୋଇଥିବା ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ଯୁବତୀ। ପ୍ରଥମ ସନ୍ଦେହ ସ୍ୱାଭାବିକ ଭାବେ ଏହି ଦିଗ ପ୍ରତି ଆଙ୍ଗୁଳି ଉଠାଇଥିଲା। ପୋଲିସ ସ୍କାନରକୁ ଆସିଯାଇଥିଲେ ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡ।
ଭିଡିଓକୁ ଭାଇରାଲ କିଏ କରିଥିଲା?
ନିଶ୍ଚିତ ଭାବରେ ସେଇ କରିଥିବେ ଯେଉଁ ମଣିଷ ଭିଡ଼ିଓ କରିକି ରଖିଛନ୍ତି ଉନ୍ମୟ ପାଢ଼ୀ ବୋଲି।
ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡକୁ ଅଟକ ରଖି ମାରାଥନ ପଚରାଉଚରା ପରେ ବି ବିଶେଷ କିଛି ଠୋସ୍ ସୁରାକ ମିଳିନଥିଲା ପୋଲିସକୁ। ଶେଷରେ ପୋଲିସ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ନିଜ ଭିଡିଓକୁ ନିଜେ ହିଁ ଭାଇରାଲ କରିଥିଲେ ଉନ୍ମୟ ପାଢ଼ୀ।
ଯେଉଁ ଲେଡି ଥିଲେ, ସେ ଗୋଟେ ଏଫଆଇଆର୍ ଦେଇଥିଲେ, ସେଥିରେ ସେ ଆରେଷ୍ଟ ହେଇକି ଜେଲକୁ ଯାଇଥିଲେ। ସେଥିପାଇଁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା और ସୋସାଇଟିରେ ବି ତାଙ୍କର ମାନହାନି ହେଇଥିଲା। ସେଥିପାଇଁ ତାଙ୍କ ରାଗ ସେଥିରେ ରହିଥିଲା।
ଜେଲଦଣ୍ଡ ଭୋଗି ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ଉନ୍ମୟ ଯୁବତୀଙ୍କ ସହ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ। ନିଜେ ବଦନାମ ହେବା ସହ ଯୁବତୀଙ୍କୁ ବଦନାମ କରିବାକୁ ପଛାଇ ନଥିଲେ ଉନ୍ମୟ।
ଉନ୍ମୟ ପାଢ଼ୀ ମାମଲା ଏବେ ପୋଲିସ ଫାଇଲରେ ବନ୍ଦ ପଡ଼ିଥିବା ଦସ୍ତାବିଜ। ପୋଲିସ ଥିଓରି ସତ ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ସେ ନେଇ ଚର୍ଚ୍ଚା ଥମୁନି।
ସତ ମିଛର ଗୋଳଧନ୍ଦା ଭିତରେ ହଜିଯାଇଛି ଉନ୍ମୟ ପାଢ଼ୀ ମାମଲା। ମାମଲାର ଅନ୍ତ ଘଟିଛି, ହେଲେ ସନ୍ଦେହର ଅନ୍ତ ଏପର୍ଯ୍ୟନ୍ତ ହୋଇପାରିନି।
କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଏତିକି କହିବୁ ଯେ ଆମ ଚାରିପାଖରେ ଛୋଟ ବଡ଼ ଅପରାଧ ଘଟୁଛି, ଏହାକୁ ଗୁରୁତ୍ୱ ଦିଅନ୍ତୁ, ସବୁବେଳେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଅପରାଧୀଙ୍କୁ ସାମ୍ନା କରିବାର ସାହସ ରଖନ୍ତୁ।
କୌଣସି ଅସ୍ୱାଭାବିକ ସ୍ଥିତି ଦେଖିଲେ ତୁରନ୍ତ ପୁଲିସକୁ ଖବର ଦିଅନ୍ତୁ। ତେବେ ଆପଣ ରହିପାରିବେ ସୁରକ୍ଷିତ, ନିରାପଦରେ ରହିପାରିବ ଆପଣଙ୍କ ପରିବାର।
ଅପରାଧ ଜଗତର ଆଉ କିଛି ବଡ଼ ଖବର ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ।